ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆପଣମାନେ ଆମର ସେ ଯେଉଁ ମୋର ପ୍ରଥମ ଭିଡ଼ିଓ ବାଇଗଣ ଚାଷ ଉପରେ ପ୍ରଦୀପ ଭାଇଙ୍କ ସହିତ ମୁଁ ଯେଉଁ ଭିଡ଼ିଓ କରିଥିଲି, ସେଥିପାଇଁ ଯେଉଁ ଆପଣମାନେ ଭଲ ପାଇବା ଦେଇଛନ୍ତି, ତା ପାଇଁ ଆପଣଙ୍କୁ ଧନ୍ୟବାଦ। ମୁଁ ବହୁତ ଖୁସି ଅଛି ଯେ ଆପଣ ଯେଉଁ ଭାଇମାନେ ମୋତେ କମେଣ୍ଟ ମାଧ୍ୟମରେ ପଚାରିଥିଲେ, ଆଉ ତା ସହିତ ଆଉ ବହୁତ ଭାଇମାନେ ମୋତେ ଫୋନ୍ ଦ୍ୱାରା ବି ଫୋନ୍ କରିଛନ୍ତି। ମୋ ପ୍ରଦୀପ ଭାଇଙ୍କ ସହିତ କଥା ହେବା ପାଇଁ ବି ମୋ ଭାଇମାନେ କଲ୍ କରିଥିଲେ ଯେ ଆମେ ଚେଷ୍ଟା କରିକି ପ୍ରଦୀପ ଭାଇଙ୍କ ସହିତ ବି ଆମେ କଥା କରେଇଛୁ ସେ ଭାଇମାନଙ୍କୁ। ଆଉ ଆମେ ଆମର ଆପଣମାନେ ଯେଉଁ ଆପଣ କୋଶ୍ଚିନ୍ ପଚାରିଥିଲେ ବା ସାହାଯ୍ୟ ମାଗିଥିଲେ, ଆମେ ଆମର ଯେତିକି ମାନେ ଶେଷ ପର୍ଯ୍ୟନ୍ତ ପାରୁ ପର୍ଯ୍ୟନ୍ତ ଆମେ ଆପଣଙ୍କୁ ସାହାଯ୍ୟ ବି କରିବା ପାଇଁ ଚେଷ୍ଟା କରିଛୁ। ହ୍ୱାଟ୍ସଆପ୍ ମାଧ୍ୟମରେ ବା ଯେକୌଣସି ଆମେ ଆପଣଙ୍କୁ ମେସେଜ୍ ଦ୍ୱାରା, ହ୍ୱାଟ୍ସଆପ୍ ମାଧ୍ୟମରେ ଆଉ ମେଡ଼ିସିନର ଫଟୋ ବା ଯାହାଦ୍ୱାରା ବି ଆପଣଙ୍କୁ ସାହାଯ୍ୟ କରିଥିଲୁ। ଆଜି ପୁଣି ଆସିଛି ମୁଁ ସେ ବାଇଗଣ ଫସଲ ଉପରେ କହିବା ପାଇଁ। ଆଉ ବାଇଗଣର ଆଜି ବହୁତ ଭାଇ ମୋତେ ଏବେ ବହୁତ ଦିନ ହେଲା କହିଲେଣି ଯେ ଆପଣ ତାଙ୍କର ବାଇଗଣରେ ମାନେ ଫଳବିନ୍ଧା କେମିତି କଣ୍ଟ୍ରୋଲ କରିବେ। ଫଳବିନ୍ଧା ଏମିତି ଲାଗିଛି ଯେ ଲୋକ କଣ୍ଟ୍ରୋଲ ବି କରିପାରୁନାହାନ୍ତି, ଆଉ କେମିତି କଣ୍ଟ୍ରୋଲ କରିବେ ଆଉ ମୁଁ ଆଜି ଆପଣଙ୍କୁ ଶିଖେଇବି। ଆପଣ ଯଦି ଭିଡ଼ିଓରୁ ଲାଷ୍ଟ ଯାଏଁ ଦେଖୁଛନ୍ତି, ଦେଖନ୍ତୁ, ସେଥିରେ ମୁଁ ଆପଣଙ୍କୁ ଶିଖେଇବି ଯେ ଆପଣ କେମିତି ମେଡ଼ିସିନ ପକାଇବେ, କେଉଁ କଣ୍ଡିସନରେ ମେଡ଼ିସିନ ପକାଇବେ, ଯାହାଦ୍ୱାରା କି ଆପଣଙ୍କର ବାଇଗଣ ପୋକଡ଼ା କମିଯିବ। ଆଉ ମୁଁ ଏଥିପାଇଁ କହୁଛି, ଆମେ ନିଜେ ଚାଷ କରୁଛୁ, ତା ସହିତ ଆମେ ଟ୍ରାଏ କରିବି ଦେଖୁଛୁ ମେଡ଼ିସିନକୁ ଯେ କେଉଁ ମେଡ଼ିସିନ କେମିତି କାମ କରୁଛି। ସେଥିପାଇଁ ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସେଥିରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ରେ କହିବି କେମିତି ଆପଣ କଣ୍ଟ୍ରୋଲ କରିବେ। ତାହେଲେ ଆଉ ଡେରି କାହିଁକି, ଚାଲନ୍ତୁ ଜାଣିବା ବାଇଗଣର ବ୍ରହ୍ମାସ୍ତ୍ର ବିଷୟରେ। ବ୍ରହ୍ମାସ୍ତ୍ର ମାନେ ଆପଣ ଯାହାକୁ ମାରିଲେ ବାଇଗଣର ଫଳ ବିନ୍ଧା ପୁରା କଣ୍ଟ୍ରୋଲ ହେବ। ଆଉ କ'ଣ ଫଳ ବିନ୍ଧା କେମିତି କଣ୍ଟ୍ରୋଲ ହେବ, ତାହାକୁ ମୁଁ ଡିଟେଲ୍ସ ଆପଣଙ୍କୁ କହିବି, କିନ୍ତୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଦେଖନ୍ତୁ। ଆପଣ ଇଏ ହେଉଛି ସେଇ ମେଡ଼ିସିନ ଯାହାଦ୍ୱାରା ଆପଣଙ୍କର ଫଳ ବିନ୍ଧା କଣ୍ଟ୍ରୋଲ ହେବ। ଇଏ ହେଉଛି ତାର ଗୋଟେ ଟାଙ୍କି ବାଲା, ଇଏ ହେଉଛି ତାଙ୍କର 5 ଟାଙ୍କି ବାଲା। ତାର ଟାଙ୍କିରେ ଡୋଜ୍ ହେଉଛି 20 ml। ଆପଣ କେଉଁ ଟାଇମ୍ରେ ପକାଇବେ, କେମିତି ପକାଇବେ ଆଉ ପୋକ କେମିତି ଜାତ ହେଉଛି, ତାହା ପୁଣି ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ କହିବି। ଠିକ୍ ଅଛି। ଆପଣ କେତେବେଳେ ଜାଣନ୍ତି ଯେ ବାଇଗଣ ପୋକଡ଼ା ହେଲା? ଯେତେବେଳେ ବାହାରେ ବିନ୍ଧ ଜଣାଯାଏ ବା ବାହାରେ ଯେତେବେଳେ କଳା ସ୍ପଟ୍ ପଡ଼େ ବା ବାହାରେ ଯେତେବେଳେ ପୋକଡ଼ା ଆସେ। କିନ୍ତୁ କ'ଣ ବାଇଗଣ ପୋକଡ଼ା କ'ଣ ସଡନ୍ ହେଉଥାଏ ନା ବାଇଗଣ ପୋକଡ଼ାଟା ପୋକଟା ବାହାରୁ ଭିତରକୁ ଯାଏ? ସେ କେବେ ବାହାରକୁ ଭିତରକୁ ଯାଏନି, ସେ ସବୁବେଳେ ଭିତରୁ ବାହାରକୁ ଆସେ। ତ ବାହାରେ ତ ଭଲ, ସମ୍ପୂର୍ଣ୍ଣ ଭଲ ଦେଖାଯାଉଥିଲା, ଭିତରୁ ବାହାରୁ କେମିତି ଆସିଲା ପୋକ ବା ଭିତରକୁ କେମିତି ଗଲା ପୋକ, ଆପଣ ଜାଣନ୍ତି ସେସବୁ? ସେ ହେଉଛି ଆପଣଙ୍କର ଯେତେବେଳେ ଫୁଲ ଟାଇମ୍ରେ ହିଁ ମାଛି ଅଣ୍ଡା ଦିଏ, ମାଛି ଅଣ୍ଡାରୁ ହିଁ ପୋକଟା ଜାତ। ସେ ପୋକଟା ଆପଣଙ୍କର ଧୀରେ ଯେତେବେଳେ ସେ ଫଳ ବଡ଼ ହୋଇଯାଏ, ପୋକଟା ଭିତରେ ଥାଏ, ସେ ସବୁବେଳେ ବାହାରକୁ ଆସିବା ପାଇଁ ଚେଷ୍ଟା କରେ। ଯେଉଁଥିପାଇଁ ଆସେ ସେ କାଟି କାଟି ଆସେ ବାହାରକୁ। ଯେତେବେଳେ ବାହାରକୁ ଆସିବ, ସେତେବେଳେ ଆପଣ ଜାଣନ୍ତି ପୋକ ହେଲା। କିନ୍ତୁ ଆପଣ ଯେତେବେଳେ ଫୁଲ ଟାଇମ୍ରେ ଯଦି ମେଡ଼ିସିନଟା ପକାଇ ଦେଇଥାନ୍ତେ, ତାହେଲେ ଆପଣ ବାଇଗଣଟା ପୋକଡ଼ା ହୋଇନଥାନ୍ତା। ଯେତେବେଳେ ଆପଣ ପୋକ ମରା ପକାଉଛନ୍ତି, ତା ସହିତ ମାଛି ମରା ବି ମିଶାଇକି ପକାଇବାକୁ ପଡ଼ିବ। ଯେତେବେଳେ ଆପଣ ପ୍ରତିଥର ପକାଉଛନ୍ତି, ସବୁବେଳେ ଆପଣ ଦେଖିବେ କି ଆପଣଙ୍କର ପତ୍ରର କଲର୍ କେଉଁ ଟାଇପ୍ର ଅଛି, ପାଉଁଶିଆ ଅଛି ବା ଲାଲ କଲର୍ ଅଛି ବା କ'ଣ ଅଛି ବା ମାଛି ଉଡ଼ୁଛି, ଧଳା ମାଛି। ଆପଣ ବାଇଗଣ ଫସଲ ମାନେ ମାଛି ନିହାତି ରହିବ। ଆପଣ ଯେତେ ଥର ପୋକ ମରା ପକାଇବେ, ସେତେ ଥର ଆପଣ ମେଡ଼ିସିନଟାକୁ ସହିତ ଆପଣ ମାଛି ମରା ବି ପକାଇବେ। ତାହେଲେ ଆପଣ କେଉଁ ସମୟରେ ଆପଣ ମେଡ଼ିସିନଟା ପକାଇବେ ନା ଫୁଲ ଆସିବା ପୂର୍ବରୁ ଆପଣ ମେଡ଼ିସିନଟାକୁ ପ୍ରୟୋଗ କରିବେ। ଠିକ୍ ଅଛି। ତ ଫୁଲ ଆସିବା ସମୟରେ ତାହେଲେ ମାଛି ଆପଣ ଏଇଟା ମେଡ଼ିସିନ, ମୁଁ ଯେଉଁ ମେଡ଼ିସିନ କହୁଛି, ତା ସହିତ ମାଛି ମରା ବି ପକାଇବେ ହ୍ୱାଇଟ୍ ଫ୍ଲାଏ ପାଇଁ। ତାହେଲେ ଜାଣିବା ଆପଣ କେଉଁ କ'ଣ କ'ଣ ମେଡ଼ିସିନଟା ପକାଇବେ। ତାର ନାଁ ହେଉଛି ସ୍ପିନୋଟର୍ମ, ମାନେ ତାର କହୁଛି ସ୍ପିନୋଟର୍ମ 11.7% SC। ଆଉ କିନ୍ତୁ ଏଥିରେ ବି ଆଉ ଗୋଟେ ବି ଆସୁଛି। ସମସ୍ତେ ତ ସବୁ ବିଷୟରେ ଜାଣିନଥାଉଛନ୍ତି ନା। ଗୋଟେ ସ୍ପିନୋଟର୍ମ ଆଉଛି ଆଉ ଗୋଟେ ସ୍ପିନୋସାଇଡ୍ ଆସୁଛି। ଆପଣ ସ୍ପିନୋସାଇଡ୍, ସ୍ପିନୋଟର୍ମ ହେଉଛି ବହୁତ ବେଟର୍ କାମ କରିବ ଆଉ ତା ସହିତ ତାର ରିଜଲ୍ଟ ବି ଭଲ ଆସୁଛି। କ'ଣ ପାଇଁ ନା ଏଥିପାଇଁ ମୁଁ କନଫିଡେନ୍ସ ସହିତ କହୁଛି ଯେ ଆମର ନିଜେ ଆମେ ଜଣେ ଚାଷୀ, ଆମେ ବି ଏବେ ବାଇଗଣ ଚାଷ କରୁଛୁ ଆମର ଏଇଠି, ତ ଆମେ ବି ତାର ରିଜଲ୍ଟ ବି ଦେଖିଛୁ ଯେ ଆପଣ କେଉଁ କେତେ ଦିନରେ ପକାଇବେ। ଆପଣ ଏଇ ଯେଉଁ ସ୍ପିନୋ ଟର୍ମକୁ ଆପଣ ସପ୍ତାହରେ ଦୁଇଥର, ସପ୍ତାହ ମଧ୍ୟରେ ଦୁଇଥର ୟୁଜ୍ କରନ୍ତୁ। ଆପଣ ଫାଷ୍ଟରେ ପକାଇଲେ, ସପୋଜ ମୁଁ ଆଜି ପକାଇଲି, ଆଜିଠୁ ଆଉ 7 ଦିନ ପରେ ଆଉ ଥରେ ଆପଣ ଆଉ ଗୋଟେ ଥର ୟୁଜ୍ କରିବେ, ଦେଖିବେ ଆପଣଙ୍କର ପୋକଟା 95% ଆପଣଙ୍କର କମିଯିବ। ଏତିକି ଗ୍ୟାରେଣ୍ଟିରେ ମୁଁ କହୁଛି। କ'ଣ ପାଇଁ ନା ମୁଁ ସେତିକି କନଫିଡେନ୍ସ ଥିବାରୁ ହିଁ ଆପଣଙ୍କୁ କହୁଛି। ଆଉ ମୁଁ ବି ଆଗରୁ ବହୁତ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଲିଣି, ବହୁତ ରିସର୍ଚ୍ଚ କଲିଣି, କେହି ବି ଆପଣଙ୍କୁ କହୁନାହାନ୍ତି। ପୋକମରା ପୋକମରା ତ ସମସ୍ତେ କହୁଛନ୍ତି, କିନ୍ତୁ କିଏ ପ୍ରୁଫ୍ ସହିତ କହିପାରୁନାହାନ୍ତି ଯେ ଆପଣଙ୍କର କେଉଁ ମେଡ଼ିସିନଟା ଖରା ସିଜନରେ ଆପଣଙ୍କର କାମ କରିବ। ଶୀତ ଦିନେ ତ ସାଧାରଣ ସବୁ ମେଡ଼ିସିନ କାମ କରୁଛି, କିନ୍ତୁ ଯେତେବେଳେ ଖରା ଦିନେ ଟେମ୍ପରେଚର ବଢ଼ି ବଢ଼ି ଯାଉଛି, ଶୀତ ଦିନ ମେଡ଼ିସିନ କାମ କରିବନି। ଆପଣ ଯଦି କାମ କରିବ, ତାହେଲେ 2 ଦିନ ପରେ ପୁଣି ପୋକଡ଼ା। ଏବେ ଆମର ରିଟେଲର କାଉଣ୍ଟର ଆମେ ହୋଲସେଲିଂ କରୁଛୁ, ଯେଉଁଟାକି ଆମ ପାଖକୁ ଚାଷୀ ବହୁତ ଆସୁଛନ୍ତି, କିନ୍ତୁ ସମସ୍ତଙ୍କର ସେଇ ପ୍ରୋବ୍ଲେମ୍, ଭାଇ ମେଡ଼ିସିନ କାମ କରୁନି, ମେଡ଼ିସିନ କାମ କରୁନି। କିନ୍ତୁ ଯେତେବେଳେ ଆମେ ଟିକେ ଦିମାଗ ଲଗାଇବାକୁ ପଡ଼ିବ କି ଯେତେବେଳେ ଶୀତ ଦିନେ ତ ନର୍ମାଲ ଟେମ୍ପରେଚର ନର୍ମାଲ ରହୁଛି, ଆପଣ ଯେକୌଣସି ମେଡ଼ିସିନ ପକାନ୍ତୁ ସେ କାମ କରିବ, କମ୍ ଡୋଜ୍ରେ କାମ କରିବ। କିନ୍ତୁ ଯେତେବେଳେ ଟେମ୍ପରେଚର ବଢ଼ୁଛି, ଟେମ୍ପରେଚରକୁ ଖାପ ଖୁଆଇଲା ଭଳି ମେଡ଼ିସିନ ଆପଣ ଦେବାକୁ ପଡ଼ିବ, ଯାହାଦ୍ୱାରା କି ଆପଣଙ୍କର ସେ ଫଳ ବିନ୍ଧାକୁ ସେ କଣ୍ଟ୍ରୋଲ କରିବ। ସେଥିପାଇଁ ମୁଁ ବି ଆପଣଙ୍କୁ ଫଲ୍ସରେ କହୁନି ବା ଆପଣଙ୍କର ୟୁଟ୍ୟୁବରେ ଏମିତି ହାଲା ମଚାଇବା ପାଇଁ କହୁନି, କିନ୍ତୁ ଯେଉଁଟାକି ଆମେ ନିଜେ ବାଇଗଣ ଚାଷ କରୁଛୁ, ଗୋଟେ ଭରଣ ଜାଗାରୁ ଆମେ ଅଲରେଡ଼ି ବିକି ସାରିଲୁଣୁ 3ରୁ 4 ଲକ୍ଷ ଟଙ୍କା। ମୁଁ ସେମିତି ଆପଣଙ୍କୁ କହୁନି, ଯଦି ଅଲଗା ଭିଡ଼ିଓରେ ମୁଁ ଆପଣଙ୍କୁ ଲାଇଭ୍ ଶୋ ବି ଦେଖେଇବି ଆମର ବାଇଗଣ ଫସଲର, ମୁଁ ଆପଣଙ୍କୁ ଲାଇଭ୍ କରିକି ମଧ୍ୟ ଦେଖେଇବି ଯେ ଆମର ଗଛ ମାନେ ବର୍ଷେ ଏବଭ ହେଇଗଲାଣି, ଫିର୍ ବି ଗଛ ଆପଣ ଦେଖିବେ ନୂଆ ଗଛ ଭଳିଆ ଦେଖାଯାଉଛି। ଠିକ୍ ଅଛି, ତ ଆପଣ ତ ଦେଖୁଥିବେ କି ଆମର ଏଇଟା ରିଟେଲ୍ ସପ୍ ଅଛି, ଆଉ ଆମେ ବି ସବୁ ମେଡ଼ିସିନ ଉପରେ ଆମେ ଆପଣଙ୍କୁ, ମୋ ପାଖରେ ଅଲରେଡ଼ି ଏବେ 300 ଏବଭ ପ୍ରଡ଼କ୍ଟ ଉପରେ ମୋର ମାନେ କାମ କରୁଛୁ ଆମେ। ଠିକ୍ ଅଛି, ତା ସହିତ ଆପଣର ଏଇ ମେଡ଼ିସିନର ୟୁଜେସଟା କେମିତି କରିବେ, କେଉଁ ଟାଇମ୍ରେ ଆପଣର ଗଛରେ ଦେବେ। ଯେତେବେଳେ ଆପଣ ଏଇଟାକୁ ଆର ହେଉଛି ଡୋଜ୍ ହେଉଛି 20 ml ପ୍ରତି ଟାଙ୍କିକୁ 15 ଲିଟର ପାଣିରେ 20 ml ପକାଇବେ। ଯେତେବେଳେ ମେଡ଼ିସିନ ଦେଉଛନ୍ତି ସେତେବେଳେ ସନ୍ଧ୍ୟା ଟାଇମ୍ରେ ହିଁ ଦେବେ। ତାପରେ ଯେଉଁଦିନ ସପୋଜ ଆଜି ଆପଣ ମେଡ଼ିସିନ ପକାଉଛନ୍ତି, ଆପଣ ଜମିରେ ପାଣି ଦେଇ ଦେଇଥିବେ, ପାଣି ମଡ଼େଇ ଦେଇଥିବେ, ବା ସପୋଜ ଯଦି ପାଣି କାଲି ଦେଇନାହାନ୍ତି, ଏବେ ମେଡ଼ିସିନ ପକାଇବେ, ତାହେଲେ ଆଗରେ ମେଡ଼ିସିନ ପକାଇ ଯାଆନ୍ତୁ, ପଛରେ ପାଣି ମଡ଼େଇ ଦିଅନ୍ତୁ। ଆଉ ଲୋକ ବହୁତ ଲୋକ ଚାଷୀ ଅଛନ୍ତି, ଆମେ ଆଜି ପାଣି ମଡ଼େଇ ଦେବୁ, ଆଜି ମେଡ଼ିସିନ ପକାଇ ଦେବୁ, କାଲି ଯାଇକି ଆମେ ପାଣି ମଡ଼େଇବୁ, ସେସବୁ କରନ୍ତୁନି, ସେସବୁ ସମ୍ପୂର୍ଣ୍ଣ ଭୁଲ। ଆପଣ ସେଥିରେ କିଛି ଆପଣ ରିଜଲ୍ଟ ବି ଏତେ ପାଇବେନି। ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିବି ଯେ ଆପଣ କାଣ୍ଡ ବିନ୍ଧାରୁ ସମ୍ପୂର୍ଣ୍ଣ ମୁକ୍ତି ପାଇବେ କେମିତି। ଠିକ୍ ଅଛି, କିନ୍ତୁ ଆପଣ ମନେ ରଖିଥାନ୍ତୁ ଏଇ ମେଡ଼ିସିନ ଯାହା ବି ଆପଣଙ୍କୁ କହୁଛି, ଇଏ ଦୁଇ ଡୋଜ୍ କରିବେ। ଠିକ୍ ଅଛି, ଆପଣ 7 ଦିନ ଭିତରେ ଦୁଇଥର ଆପଣ ମାରନ୍ତୁ, ଆପଣ ଦେଖିବେ ରିଜଲ୍ଟ କେମିତି ଆସେ। ଆପଣ ଯାହା ବି ପ୍ରୋବ୍ଲେମ୍ ଅଛି ଆପଣ ଆମ କମେଣ୍ଟରେ କହିପାରିବେ, ନହେଲେ ମୁଁ ତ ଫୋନ୍ ନମ୍ବର ବି ଅଛି, ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ଯଦି ଆପଣ ମେଡ଼ିସିନ ବିଷୟରେ କିଛି ବି ବୁଝିପାରୁନାହାନ୍ତି ବା ଜାଣିପାରୁନାହାନ୍ତି, ଆପଣ ମେଡ଼ିସିନ ଷ୍ଟୋର ସପ୍କୁ ଯିବେ, ଯାଇକି କହିଲେ ବି ଆମେ ଆପଣଙ୍କୁ ସାହାଯ୍ୟ କରିପାରିବି ମୁଁ।